ଅଭିଯୋଗ ଥିଲା ଯେ ସେମାନେ ଜାଲ ପ୍ରମାଣପତ୍ର ଦେଇଛନ୍ତି ବୋଲି। ଆମେ ସେଇ ଅନୁସାରେ ତାକୁ କନସର୍ନ ୟୁନିଭର୍ସିଟି ଆଉ ବୋର୍ଡ଼କୁ ପଠାଇଥିଲୁ ଭେରିଫିକେସନ୍ କରିବା ପାଇଁ। ତାଙ୍କର ଯେଉଁ ସାର୍ଟିଫିକେଟ୍ ଦେଇଥିଲେ ତାଙ୍କର ରିକ୍ରୁଟମେଣ୍ଟ ସମୟରେ, ଜଣେ 2013ରେ ପାଇଥିଲେ, ଆଉ ଜଣେ 2016ରେ ପାଇଥିଲେ, ଆଉ ଦୁଇ ଜଣ 2022ରେ ପାଇଥିଲେ। ତେଣୁ ଏଇ ଅଭିଯୋଗ ଆଧାରରେ ଆମେ ଯେଉଁ ଲେଖିଥିଲୁ, ସେମାନେ କନସର୍ନ ୟୁନିଭର୍ସିଟି ଆଉ ବୋର୍ଡ଼ରୁ ତାଙ୍କର ସାର୍ଟିଫିକେଟ୍ not genuine ଆସିସାରିଲା ପରେ ଆମେ ତାଙ୍କ ନାଁରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଥାନାରେ ଏଫଆଇଆର୍ ଦାଖଲ କରିଛୁ। ନାଇଁ, ଆମେ ତ ଆଉ କେତେ ଅଛନ୍ତି ଯେ ଅଭିଯୋଗ ଆଧାରରେ ଚାରି ଜଣ ଥିଲେ, ଚାରି ଜଣଙ୍କ ସେକେଣ୍ଡାରୀ ଟିଚର୍ସକୁ ଆମେ ଦେଇଛୁ।
ସାର୍, କେବେ କେବେ ତାଙ୍କ ଡକୁମେଣ୍ଟସ୍ ମାନେ ମଗା ହେଇଥିଲା?
ଚାକିରି ଆରମ୍ଭ କରିଥିଲେ? 2013ରେ ଆରମ୍ଭ କରିଥିଲେ ଜଣେ ଚାକିରି, ଆଉ 2016ରେ ଜଣେ ଚାକିରି ଆରମ୍ଭ କରିଥିଲେ, ଆଉ ଦୁଇ ଜଣ 2022ରେ।
ସାର୍।
ବିଳମ୍ବ ହେଇନି, ଯେତେବେଳେ ଆମ ପାଖକୁ ଅଭିଯୋଗ ଆସିଲା ସେତେବେଳେ ହିଁ ଆମେ ତାକୁ ତାର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେଇଛୁ, ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ ନେଇଛୁ। ସେଟା ବିଭିନ୍ନ ଯେଉଁ ଚାରି ଜଣଙ୍କର ବିଭିନ୍ନ ପ୍ରକାର, ଜଣଙ୍କର ହିନ୍ଦୀ ଟିଚର୍ସ ଭାବରେ ଥିଲା, ଆଉ ଜଣଙ୍କର ବିଇଡ଼ି ଟିଚର୍ସ ଥିଲା, ଟ୍ରେନିଂ ସାର୍ଟିଫିକେଟ୍ ଥିଲା। ନ, ତାଙ୍କ ଭିତରେ ଜଣେ ହିନ୍ଦୀ ଶିକ୍ଷକ ଥିଲେ, ଆଉ ଜଣେ ଟିଜିଟି ପିସିଏମ୍ ଥିଲେ, ଜଣେ ଟିଜିଟି, ଦୁଇ ଜଣ ଟିଜିଟି ଆର୍ଟ୍ସ ଥିଲେ। ସେଇ ୟୁନିଭର୍ସିଟିରୁ ଯେଉଁ ଆସୁଛି, ସେଇ ୟୁନିଭର୍ସିଟି ଆଧାର, ସେଇ ବୋର୍ଡ଼ ଆଧାରରେ ଆସୁଛି। ତା ବାହାରେ ଏଇଟା ଅଭିଯୋଗ ଆଧାରରେ ହେଇଛି। ସେଥିରୁ ବହୁତ ଗୁଡ଼ିଏ ସାର୍ଟିଫିକେଟ୍ ଜେନ୍ୟୁନ୍ ବି ଆସିଛି, ଆଉ ଯେଉଁଗୁଡ଼ାକ not genuine ଆସିଛି ବା ଆସୁଛି, ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଏବେ ପର୍ଯ୍ୟନ୍ତ ଏଇ ଚାରିଟା ଆସିଛି, ଆସୁଛି, ସବୁ ଆସିବ।
କେତେ?
ସେ ରିପୋର୍ଟ ତଥ୍ୟ ଦିଆଯିବ ଆପଣଙ୍କୁ, ଯେ ଡିଟେଲ ତଥ୍ୟ ଆମେ ଦେଇଦେବୁ ଯେତେ ଲେଖିଥିଲେ, ମାନେ ବିଭିନ୍ନ ୟୁନିଭର୍ସିଟିକି ଦିଆଯାଇଛି।
ଟୋଟାଲ କେତେ ଖଣ୍ଡେ ହେବ ସାର୍?
ସେଟା ଦେଖିଲେ ଏକ୍ଜାକ୍ଟ କହିବ।
ସାର୍।
ଆମେ ଅଲ୍ ଆପଏଣ୍ଟମେଣ୍ଟ 2022ରେ ଯେଉଁମାନେ ହେଇଥିଲା, ଅଲ୍ ଆପଏଣ୍ଟମେଣ୍ଟ ଆମେ ଦେଇଛୁ।
କେତେ ପିଲା?
ବହୁତ ସେଟା ଦେଖିଲେ କହିବି। ନାଇଁ, ଆମର ଖାଲି ରିକ୍ରୁଟମେଣ୍ଟ ବେଳେ ସାର୍ଟିଫିକେଟ୍ ଭେରିଫିକେସନ୍ ହୁଏ।
ନାଇଁ ସାର୍।
ଛୁଇଁତଲା ବ୍ଲକର ହେବାର ଜାଣିନି, ଆଉ ଯେତିକି ହେଇଥିଲା ଆମର 18ଟା 19 ଜଣ ଆଗରୁ ଚାକିରିରୁ ତାଙ୍କୁ ବରଖାସ୍ତ କରାହେଇଛି। ସେତେବେଳେ ତ ସେ ଯେତେବେଳେ ଦେଇଥିଲେ ସେତେବେଳେ ଭେରିଫିକେସନ୍ ହେଇଥିଲା, କିନ୍ତୁ ଯେତେବେଳେ ଭେରିଫିକେସନ୍ ହେଉଛି ସେ ସାର୍ଟିଫିକେଟଟା ଅରିଜିନାଲ ଯେଉଁ ସାର୍ଟିଫିକେଟ୍ ଦେଇ ସେମାନେ ଦେଉଛନ୍ତି ସେଇଟା ଫେକ୍ ଅଛି କି ଜେନ୍ୟୁନ୍ ଅଛି, ତାକୁ କନସର୍ନ ୟୁନିଭର୍ସିଟି ଆଉ ବୋର୍ଡ଼ ଦ୍ୱାରା ହିଁ ତଦାରଖ କରିସାରିଲା ପରେ ହିଁ କାର୍ଯ୍ୟାନୁଷ୍ଠାନ ନିଆହେବ। ସେଥିପାଇଁ ହିଁ ବୋର୍ଡ଼କୁ ଲେଖାଯାଉଛି। ହଁ, ରେଗୁଲାର ଦରମା ବାବଦରେ ଆଇନରେ ଯାହା ଥିବ ବ୍ୟବସ୍ଥା ସେଇ ଅନୁସାରେ ହିଁ। ଆମର ପରବର୍ତ୍ତୀ ସମୟରେ ଆମେ ତ ବର୍ତ୍ତମାନ ଦିଆହେଇଛି ଆଇନରେ ଆଉ ଆମର ପ୍ରୋସିଜିଅରରେ ଯାହା ଅଛି ସେଇ ଅନୁସାରେ ଆମେ ଏକ୍ଜାମିନ୍ କରିକି ଆକ୍ସନ୍ ନେବୁ। ପ୍ରାୟ ରିକଭରି ହେଉ, ଚାକିରିରୁ ଟର୍ମିନେସନ୍ ହେଉ, ଯାହା ସବୁ କଥା ଆମର ରୁଲ୍ ଅନୁସାରେ ହିଁ ହେବ। ରୁଲ୍ ଅଛି, ତାଙ୍କୁ ଯେଉଁ ଦିଆହେଇଛି ବର୍ତ୍ତମାନ ଆମେ ରୁଲ୍ ଅନୁସାରେ ଆମେ ଦେଇଛୁ ତାଙ୍କୁ। ଯେହେତୁ ଫେକ୍ ଆଗେ ଜଣାପଡ଼ିଲା, ଆଗେ ଦେଇଛୁ, ତାଙ୍କର ଥାନାରେ କେସ୍ ଦେଇଛୁ, ତାର ଅପରଚ୍ୟୁନିଟି ଦିଆହେବ ତାଙ୍କୁ, ଦିଆହେଇଛି ବି, ସେ ତାଙ୍କ ପକ୍ଷ ରଖିବେ, ତାପରେ ଆମେ ଯାହା ଆକ୍ସନ୍ ନା। ହଁ, 2022ରେ ସମସ୍ତ କହିଲି ତ ଆପଣଙ୍କୁ ଯେ ଆଜ୍ଞା, ଆମେ ତାକୁ ବର୍ତ୍ତମାନ ତାଙ୍କର ବର୍ତ୍ତମାନ ନକଲି ପାଇଁ ଆମେ ଥାନାରେ କେସ୍ ଦେଲୁ। ତାପରେ ଆମେ ତାଙ୍କର ଉତ୍ତରରେ ଆମେ ଗୋଟେ ତାଙ୍କୁ ଦେଇଛୁ, ସୋକଜ୍ ନୋଟିସ୍ ଦେଇଛୁ, ତା ଆଧାରରେ ଆମେ ଆକ୍ସନ୍ ନେବୁ। କିନ୍ତୁ ତାଙ୍କୁ ଆମେ ସୋକଜ୍ ଦେଇଛୁ ନା, ସୋକଜ୍ ଆଧାରରେ ଆଉ ଥାନାରେ ଗଲା ମାନେ deemed to have been suspended to have been, ଜଣେ ଥାନାରେ ଆରେଷ୍ଟ ହେଲା ମାନେ they are deemed to have been suspended.
ଗିରଫ ହେଇ
Simultaneously ଯାଇଛି।
ପୋଲିସ ଧରି
ସେ ଫେରାର ସୋ କଜ୍ ପାଇଲେ ବି କ'ଣ, ଦୁଇଟା ଯାକ ଆଗେ ଯାଇଛି, ଦୁଇଟା ଯାକ ଏକା ସାଇମଲ୍ଟାନିୟସଲି ଯାଇଛି।